ନିସ୍ତବ୍ଧ, ନିଶ୍ଚଳ, ନୀରବ। ସେଦିନର ସେହି କାଳର କରାଳ ଯେତେବେଳେ ମନ ଭିତରେ ଭାସି ଆସେ, ଥପ୍ ଥପ୍ ହୋଇ ଏମିତି ଝରିଯାଏ ଲୁହ। ଠିକ୍ ଏହି କାଳୀପୂଜା ଆଉ ଦୀପାବଳି ଆସିଲେ ଆପଣାର ମଣିଷମାନଙ୍କ କଥା ମନେ ପଡ଼ିଲେ ଧୈର୍ଯ୍ୟର ବନ୍ଧ ଡେଇଁ ଏମିତି ଲୁହ ସବୁ ନିଗିଡ଼ିଯାଏ। 6 ବର୍ଷ ତଳର ସେହି ଛାତିଥରା ବାଣ ବିସ୍ଫୋରଣ ଘଟଣା ଆଜି ବି ମନେ ପଡ଼ିଲେ ମୁଣ୍ଡରୁ ପାଦ ଯାଏ କୋଲ ମାରିଯାଏ ବାଲେଶ୍ୱର ବାହାବଳପୁରର ଗୋଲକ ପ୍ରଧାନ ଓ ତାଙ୍କ ପତ୍ନୀଙ୍କର। ଆଉ ପ୍ରତିବର୍ଷ ଦୀପାବଳି ଆସିଲେ କେବଳ ଗୁମୁରି କାନ୍ଦିବା ଛଡ଼ା ଆଉ ବିକଳ୍ପ ବି ନାହିଁ ଏହି ଦୁଃଖୀ ଦମ୍ପତିଙ୍କର।
କହିଲା, କାକା କି କରିବ, କର୍ମ ପର କର୍ମ ଫଳ ବାପ, କି କରିବ, ଏରକମ ଚାଲିଛି କାକା, ଏ ଦୁଃଖ କରିବା ଦରକାର ନାହିଁ, ଆମେ ସବୁ ଅଛୁ, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଅଛୁ, ଆଉ ସବୁ ଚାଲିଗଲେ, ବାପ ଘରେ ଅଛି।
2017 ଅକ୍ଟୋବର 18 ତାରିଖ ଠିକ୍ ଦୀପାବଳି ପୂର୍ବଦିନ ବାଣ ତିଆରି ସହ ବିକ୍ରି ବେଳେ ଗୋଲକଙ୍କ ଘରେ ଘଟିଥିଲା ଭୟଙ୍କର ବିସ୍ଫୋରଣ। ନିମିଷକ ମଧ୍ୟରେ ଛାରଖାର ହୋଇଗଲା ସବୁକିଛି। ଚାହୁଁ ଚାହୁଁ ଚାଲିଗଲା 11 ଜଣଙ୍କ ଜୀବନ। 11 ଜଣଙ୍କ ମଧ୍ୟରେ ଥିଲେ ଗୋଲକଙ୍କ 3 ପୁଅଙ୍କ ସମେତ 2 ନାତି ନାତୁଣୀ ଓ ବାଣ କିଣିବାକୁ ଆସିଥିବା 6 ଗ୍ରାହକ। ହେଲେ ଅଳ୍ପକେ ବର୍ତ୍ତି ଯାଇଥିଲେ ଗୋଲକ ଓ ତାଙ୍କ ପତ୍ନୀ। କିନ୍ତୁ ଶରୀରରେ ଆଜି ବି ଦାଉ ଦାଉ ହୋଇ ଦେଖାଯାଉଥିବା କ୍ଷତଚିହ୍ନ ଶୁଆଇ ଦେଉନି ଗୋଲକଙ୍କୁ। 3 ପୁଅ ଓ ନାତି ନାତୁଣୀଙ୍କୁ ହରାଇ ଗୋଲକଙ୍କ ପତ୍ନୀ ବି ଭାଙ୍ଗି ଯାଇଛନ୍ତି ସେଦିନଠୁ। ପାଖରେ 2 ବୋହୂ ବି ରହୁନଥିବାରୁ ସ୍ୱାମୀ ସହ ନିସଙ୍ଗ ହୋଇଯାଇଛନ୍ତି ଲକ୍ଷ୍ମୀପ୍ରିୟା।
ଆଶା କରୁନଥିଲୁ ଏଭଳି ଦୁଃଖଦାୟକ ଘଟଣା ଘଟିବ ବୋଲି। ଆଜି ମନେ ପଡ଼ିଗଲେ ଯେମିତି ଆମେ ଗୋଟେ ପ୍ରକାର ଦୀପାବଳି ଭୁଲି ଯାଇଛୁ ଭଳିଆ ଲାଗେ।
ଆଜି ଦୀପାବଳି ପାଇଁ ସଜେଇ ହୋଇଛି ଗାଁଠୁ ସହର, ଠାକୁରଙ୍କ ଘରଠୁ ଦାଣ୍ଡ ଦୁଆର। ହେଲେ ସେଇ ବାଲେଶ୍ୱର ଚଷାଖଣ୍ଡର ଗୋସେଇପାଟଣା ଗାଁର ଅର୍ଜୁନ ପାତ୍ରଙ୍କ ଘର କିନ୍ତୁ ଅନ୍ଧାର ରହିବନି ବା କେମିତି? ଜୁନ୍ 2ର ବାହାନଗା ଟ୍ରେନ୍ ଟ୍ରାଜେଡିର ବିଭୀଷିକାରେ ଆଜି ବିପତ୍ନୀକ ହୋଇ ସେ ଯେଉଁ ବେଦନା ଭୋଗୁଛନ୍ତି ସେ କଥା ସେ ହିଁ ଜାଣିଛନ୍ତି। ଧର୍ମପତ୍ନୀ ମଞ୍ଜୁମଣି କଟକ ଯିବାବେଳେ କରମଣ୍ଡଳରେ ଦୁର୍ଘଟଣାରେ ହରାଇଥିଲେ ଜୀବନ। ଆଜିକୁ 5 ମାସ ବିତିଯାଇଛି ସତ, କିନ୍ତୁ ସ୍ୱାଭାବିକ ହୋଇନି ଜୀବନ ଜୀଇବାର ରାସ୍ତା। ଏଭଳି ସ୍ଥିତିରେ ନା ଚୁଲି ଜଳୁଛି ନା ଦୀପ। ପ୍ରତିଟି ମୁହୂର୍ତ୍ତରେ ଝୁରି ହେଉଛନ୍ତି ପତ୍ନୀଙ୍କୁ।
ଆଜି ବର୍ଷକର ଆମର ଯେ ଦୀପାବଳିରେ ଗୋଟେ ଶ୍ରାଦ୍ଧ ହୁଏ, ସେଇ ଶ୍ରାଦ୍ଧ ଉପଲକ୍ଷେ କେତେ ହସ ଖୁସି, କେତେ ଭଲ ମନ୍ଦ ଆମ ଘରମାନଙ୍କର ହୁଏ। ସେଇ ଖୁସି ଯେ ପିଠାପଣାର ଭରିପୂର୍ଣ୍ଣ ହୁଏ, ଆଜି ସେଇ ଖୁସି ମୋ ପାଇଁ ଗୋଟେ ଅନ୍ଧାରର କଳା ପାହାଡ଼ ତିଆରି ହେଇ ମୋ ଆଖି ସାମ୍ନାରେ ଛିଡ଼ା ହେଇଛି।
ବାହାବଳପୁରରୁ ବାହାନଗା ଯାଏ ଏମିତି ଅନେକ କାହାଣୀ ଅଛି, ଯେଉଁଠି ଦୁଃଖ ଆଉ ଦରଦ ଭିତରେ ତୁଚ୍ଛ ହୋଇଯାଇଛି ଆଲୋକର ପର୍ବ ଦୀପାବଳି। ସେମାନଙ୍କ ପାଇଁ ଏତିକି କାମନା, ଘୁଞ୍ଚି ଯାଉ ଅମା ଅନ୍ଧାର, ଆଲୋକମୟ ହେଉ ବଳକା ଜୀବନ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା ଓ କ୍ୟାମେରା ପର୍ସନ ଅବିନାଶଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।